ଜୟ ହିନ୍ଦ ଓଡ଼ିଶାବାସୀକୁ ଜୟ ଜଗନ୍ନାଥ। ଆପଣମାନେ 3 ଦିନ ତଳେ କିଛି ଭିଡ଼ିଓ ଦେଖିଥିବେ, ମୁଁ ଛାଡ଼ିଥିଲି ଯେ ଆମ ଯବାନଙ୍କ ପାଇଁ କିଛି ଓଡ଼ିଶା ସରକାର ସମ୍ମାନ ଦେଉନାହାନ୍ତି କି ଓଡ଼ିଶା ସରକାର କି ପାଣ୍ଡିଆନ ସମ୍ମାନ ଦେଉନାହାନ୍ତି। ତ ନ୍ୟୁଜ୍ ରିପୋର୍ଟର ମାନେ ଭାଇ ଆଉ ଭଉଣୀମାନଙ୍କୁ ଅନୁରୋଧ କରୁଛି, ଭିଡ଼ିଓଟିକୁ ଦେଖନ୍ତୁ, ତା ମିନିଂ ବୁଝନ୍ତୁ, ତାପରେ ଆପଣମାନେ ତାକୁ ଭିଡ଼ିଓ ପକାନ୍ତୁ। ଆପଣମାନେ ମୋତେ ରାଜନୀତିରେ ପୁରେଇ ସାରିଲେଣି। ବର୍ତ୍ତମାନ ମୋତେ ଶହେ ଶହେ କମେଣ୍ଟ ଆସୁଛି, ତୁମ ଚାକିରି ଖାଇଦେବୁ। ଏ ଚାକିରି କାହାର ବାପା ମୋତେ ଦେଇନାହାନ୍ତି। ଚାକିରି ଖାଇବା କଥା ନୁହଁ। ଯେତିକି ଏ ଭିଡ଼ିଓ ମୋ ଓଡ଼ିଶାବାସୀ ଦେଖୁଛ, ଆପଣମାନେ ଦିଲ ସେ କୁହନ୍ତୁ, ମୁଁ ସତ କହିଥିଲି ନା ମିଛ କହିଥିଲି? ମୋତେ ବର୍ତ୍ତମାନ ଫୋନ୍ ଆସୁଛି, ମେସେଜ୍ ଆସୁଛି ଯେ ତୁମେ ବିଜେପି ଲୋକ, ତୁମକୁ କିଏ ଶିଖେଇଛି, ତୁମେ ସେଇପାଇଁ ବିଜେଡ଼ି ବାଲା ନାଁ କର କହୁଛ। ଭାଇ, ସତ କଥା କହିଲେ ଆମର ପହରଦିନେ, ଆଜି କେତେ ତାରିଖ? 21 ତାରିଖ। ଆଜି କେତେ ତାରିଖ? 21 ତାରିଖ ନା? 19 ତାରିଖ ଦିନେ ଏଇ ଗଲୱାନ ଘାଟିର 9 ଜଣ ଯବାନ ଆମର ଶହୀଦ ହେଇଛନ୍ତି। 9 ଜଣ ଯବାନ ଶହୀଦ ହେଇଛନ୍ତି। ସେ ବିଷୟରେ କାହାର ଜ୍ଞାନ ନଥିବ। ଆଉ ମୋତେ ବହୁତ କମେଣ୍ଟ ଆସୁଛି, କଲ୍ ବି ଆସୁଛି ଯେ ସାର୍, ଆପଣ ଓଡ଼ିଶାକୁ ଆସନ୍ତୁ, ଆପଣଙ୍କୁ ଦେଖିଦେବୁ। ମାନେ ୟା ମାନେ କ'ଣ? ମାନେ ବିଜେଡ଼ି ପାୱାର ନା କ'ଣ? ମୁଁ ଭାଇ ଡିଫେନ୍ସ ବାଲା, ମୁଁ କେଉଁ ରାଜନୀତିରେ ପଶେନା। ମୁଁ ସତ କଥା କହିଥିଲି, ଯଦି ଆମକୁ ଯବାନଙ୍କୁ ସମ୍ମାନ ନାହିଁ, ସେଠି ଆମର ସରକାର ଦରକାର ନାହିଁ। ଏଇ କଥା ମୁଁ କହିଥିଲି। ଆଉ ନ୍ୟୁଜ୍ ବାଲା ତାଙ୍କୁ ଭାଇରାଲ୍ କରିକି ଛାଡ଼ିଛନ୍ତି, ସେ କଥା ତ ମୁଁ କହିପାରିବିନି। ମୋତେ ବହୁତ ମେସେଜ୍ ଆସୁଛି, ସାର୍, ତୁମକୁ ଓଡ଼ିଶା ଆସିଲେ ଦେଖିଦେବୁ, ତୁମ ଚାକିରି ଖାଇଦେବୁ। ଭାଇ, ମୁଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଚାକିରି ନୁହଁ, ମୁଁ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଚାକିରି। ଆଉ ଏ ଚାକିରି କାହା ବୋପା ପଇସାରେ ମୁଁ ପାଇନି, ମୋ ନିଜ ଦମରେ ମୁଁ ପାଇଛି। ଠିକ୍ ଅଛି ଭାଇ, ମୋ ଚାକିରି ତୁମେ ଖାଇବ, ଚାକିରି ଖାଇବା କଥା ପଛର। ଆପଣମାନେ ମୋ ଭିଡ଼ିଓ ଦେଖି ତା ମିନିଂ ଟିକେ ବୁଝନ୍ତୁ। ଯଦି ଗୋଟେ ଯବାନ ଓଡ଼ିଶା ମାଟିର ଶହୀଦ ହେଇକି ଯାଉଛି, ତାକୁ ସମ୍ମାନ ମିଳୁନି, ମୁଁ ତାରି ପାଇଁ ଆବାଜ ଉଠେଇଥିଲି। ଯଦି ମୁଁ ଏ ବିଷୟରେ ଖରାପ କହୁଛି, କ'ଣ କହୁଛି, ଆପଣମାନେ ଦେଖନ୍ତୁ, ପୁରା ସେ ପଛ ଭିଡ଼ିଓ ଦେଖନ୍ତୁ। ମୋତେ ବହୁତ ଫୋନ୍ ବି ଆସୁଛି, ମେସେଜ୍ ବି ଆସୁଛି ଯେ ତୁମ ଚାକିରି ଖାଇଦେମୁ। ନା, ଚାକିରି ତ ଖାଇପାରିବିନି, କାହିଁକିନା ମୁଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ନୁହଁ, ମୁଁ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟର। ଗୋଟେ ଦିନ ଥିଲା, ତୁମେ କେସ୍ ଦେଇପାରିବ ମୋ ନାଁର। କେସ୍ ଦେଲା ବେଳକୁ ପରମିସନ୍ ନାହିଁ କି କେସ୍ ଦେବାକୁ ପଡ଼ିବ। ଯେଉଁ କହୁନାହାନ୍ତି ଆପଣମାନେ, ନା ସତରେ ଆପଣଙ୍କର ପାୱାର ଅଛି। ମୁଁ ତ କିଛି ଭୁଲ କହିନି। ଯଦି ଏ ଭିଡ଼ିଓ ପାଣ୍ଡିଆନ ବାବୁ ପାଖରେ ପହଞ୍ଚିଥିବ, ସିଏ ବି ଦେଖିକି ନିଜେ ଭାବିଥିବେ, ଯଦି ଗୋଟେ ଯବାନ ବର୍ଡ଼ର ଥାଇକି ଏ କଥା କହିଛି, ତାହେଲେ ଠିକ୍ କଥା କହିଛି। ଯଦି ପାଣ୍ଡିଆନ ବାବୁ ସର୍ଭେ ରାଲେ ସବୁ କରିପାରୁଛନ୍ତି, ଗୋଟେ ଶହୀଦ ଯବାନ ପଛ ଯବାନଙ୍କୁ ଛାଡ଼ିଦିଅ। ଓଡ଼ିଶାର ଫାର୍ଷ୍ଟ ଟାଇମ୍ ଇଣ୍ଡିଆନ୍ ନେଭାଲର ଗୋଟେ, ଓଡ଼ିଶାର ଗୋଟେ ନେଭିର ଗୋଟେ ଯବାନ ଶହୀଦ ହେଇଥିଲା। ସେ କଥା କାହା ପାଖରେ ଗିନତି ଅଛି, କାହା ପାଖରେ ନାହିଁ, ସେ ଛାଡ଼ି ଦିଅନ୍ତୁ। ଯଦି ପାଣ୍ଡିଆନ ବାବୁ ମୋ ଭିଡ଼ିଓ ଦେଖୁଛ, ଆପଣଙ୍କୁ ଦିଲ ସେ ରିକ୍ୱେଷ୍ଟ, ଆପଣ ଭିଡ଼ିଓଟା ମିନିଂର ବୁଝନ୍ତୁ, କାହିଁକିନା ଆପଣଙ୍କର ଦିଲର ହୃଦୟ ଅଛି। କାହିଁ କହିଲେ ଏ କଥା ଆପଣଙ୍କୁ ସଲ୍ୟୁଟ୍ କରୁଛି। ଆପଣଙ୍କୁ ଯିଏ କାଳି ଖପାଡ଼ି ଥିଲା, ଆପଣ ତା ପାଇଁ ତାକୁ ଥାନାରୁ ଫେରେ ତାଙ୍କ ଘରକୁ ପଠାଇଦେଲେ। ଆପଣଙ୍କର ସେଇଟା ଦିଲ ଅଛି। କିନ୍ତୁ ଆପଣ ଭିକେ ପାଣ୍ଡିଆନ, ଆପଣଙ୍କର ସିମେଣ୍ଟ ଫ୍ୟାକ୍ଟ୍ରି ତାମିଲନାଡ଼ୁର ଅଛି, ସବୁ ଡାଟା ମୁଁ ନେଇଛି। ଆପଣ ତାମିଲନାଡ଼ୁ ଲୋକ, ଆପଣଙ୍କ ସିମେଣ୍ଟ ଫ୍ୟାକ୍ଟ୍ରି ତାମିଲନାଡ଼ୁର ଅଛି। ମୁଁ ତାମିଲନାଡ଼ୁର 3 ବର୍ଷ ଚାକିରି କରିକି ଆସିଛି। ସାରେ, ଆପଣଙ୍କୁ ଦିଲ ସେ ରିକ୍ୱେଷ୍ଟ, ମୋ ଭିଡ଼ିଓର ମିନିଂ ବୁଝନ୍ତୁ। କାଲି ଆମର, କାଲି ନୁହଁ, 2 ଦିନ ତଳେ ଆମ ନଅଟା ଯବାନ ଶହୀଦ ହେଇଛନ୍ତି। ତା ଭିତରେ ଗୋଟେ ଓଡ଼ିଶା ଛୁଆ ଅଛି, ବାରିପଦା ଛୁଆ। ଯେଉଁ ମୋତେ ଯେଉଁ ଖରାପ କମେଣ୍ଟ ଦେଉଛନ୍ତି, ତମେ ବିଜେପି ବାଲା, ତମେ କଂଗ୍ରେସ ବାଲା, ସମସ୍ତଙ୍କୁ ଜୟ ଜଗନ୍ନାଥ। ମୁଁ କେଉଁ ରାଜନୀତିର ପଶେନା। ମୋ ଯବାନଙ୍କ ଭାଇଙ୍କ ପାଇଁ ମୁଁ ଆବାଜ ଉଠେଇଛି। ଆଉ ଯଦି କାହାକୁ ଖରାପ ଲାଗୁଛି, ମୋତେ ଗାଳି ଦିଅ ନା। ତମେ ମୁଁ ଗାଁକୁ ଗଲେ ତମେ ମୋତେ ଫାୟାରିଂ କରିଦେବ, ହାଣିଦେବ, ଯାହା କଥା କରିଦିଅ, ମୁଁ ରାଜି ଅଛି। I am okay. ଆମେ ଏଠି ଦେଶ ଜଗୁଛୁ, ଆମେ ରାଜନୀତିରେ ପଶିବା ଆମର କ'ଣ ଜରୁରୀ?
ମୋତେ ବି କମେଣ୍ଟ ଆସୁଛି, ଆପଣ ଫର୍ଜି ଆର୍ମି। ଫର୍ଜି ଆର୍ମି, ଗୁର୍ଖା ରେଜିମେଣ୍ଟ, ଫର୍ଜି ଆର୍ମି ନୁହଁ। ଆପଣଙ୍କୁ ଶହେ ସଲାମ। ଯଦି ପାଣ୍ଡିଆନ ବାବୁଙ୍କ ପାଖରେ ଭିଡ଼ିଓ ପହଞ୍ଚୁଛି, ଆପଣଙ୍କ ପାଖରେ ଦିଲ୍ ଅଛି, ମୁଁ ଦେଖିପାଇଲି। ଯିଏ ଆପଣଙ୍କୁ କାଳି ଫୋପାଡ଼ିଥିଲା ପୁରୀରେ, ଆପଣ ତାକୁ ତଥାପି ଜେଲରୁ ବାହାର କରିଦେଲେ, ସେଇଟା ଆପଣଙ୍କୁ ଶହେ ସଲାମ। କିନ୍ତୁ ଭିଡ଼ିଓ ଦେଖନ୍ତୁ, ଯବାନଙ୍କୁ ଟିକେ ସମ୍ମାନ ଦିଅନ୍ତୁ। ମୁଁ ଏଇ ପାଇଁ ଆବାଜ ଉଠେଇଥିଲି, ମୁଁ କେଉଁ ରାଜନୀତି ନୁହଁ। ନ୍ୟୁଜ୍ ରିପୋର୍ଟର ମୋ ଭିଡ଼ିଓକୁ ନେଇକି ଭାଇରାଲ କରିଦେଇଛନ୍ତି। କ'ଣ ନା ଚୀନ ସୀମାରୁ ଓଡ଼ିଆ ଯବାନଙ୍କର ଭୋକ, କ'ଣ ସବୁ ଲେଖିକି ଛାଡ଼ୁଛନ୍ତି, ସେଇଟା ଭଗବାନ ଜାଣନ୍ତି। ଏଇଟା ଆପଣମାନଙ୍କୁ ଛୋଟିଆ ରିକ୍ୱେଷ୍ଟ, ଯଦି ପାଣ୍ଡିଆନ ବାବୁ ଆପଣ ଦିଲ୍ ଥବ, ଆପଣ ଏବେ ଯବାନକୁ ଆଜି ଯାଇଛି, ଆଜି ଯାଇଛି ବାରିପଦାକୁ, ତା ଡେଡ଼୍ ବଡ଼ି ଯାଇଛି। ଆପଣ ଯଦି ଠିକ୍ ଥିବେ ପାଣ୍ଡିଆନ ବାବୁ, ତାକୁ ଗୋଟେ ଫୁଲ ଗୋଟେ ତା ଡେଡ଼୍ ବଡ଼ିରେ ଥୋଇକି ଆସିବେ। ସେ ଆପଣଙ୍କ ପାଇଁ ଜଗୁଛି। ଗାଡ଼ି ଘାଇର ପଡ଼ିଥିଲା, 9 ଜଣ ଯବାନ ଶହୀଦ ହେଇଛନ୍ତି। ଏଇଟା ସବୁ ନ୍ୟୁଜ୍ରେ ବାଜୁଛି, ଆପଣ ଶୁଣିଥିବେ। ଓଡ଼ିଶାବାସୀକି ଏତିକି ଅନୁରୋଧ, ଯେଉଁମାନେ ମୋ ଭିଡ଼ିଓ ଦେଖୁଛ, ଭୁଲକୁ ଠିକ୍ ଆପଣମାନେ ବିଚାର କରନ୍ତୁ। ମୋତେ ଏବେ କମେଣ୍ଟ ଆସୁଛି କି ତୁମ ଚାକିରି ଖାଇଦେବୁ। ଚାକିରି ଖାଇବା କଥା, ମୁଁ ସେଣ୍ଟରରେ ଅଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ମୁଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ନୁହଁ। ଚାକିରି ଖାଇବେ କ'ଣ? ଚାକିରି ତ ଖାଇବେ ପଛର, ଫାଷ୍ଟ ମୋତେ ଜବାବ ଦିଅନ୍ତୁ। ମୋତେ ବହୁତ ଖରାପ କମେଣ୍ଟ ଆସୁଛି କି ତୁମେ ଇଏ ସବୁ କରୁଛ, ତୁମେ ଏସା ତେସା, ତୁମେ ବିଜେପି ବାଲା। ଆମେ କେଉଁ ରାଜନୀତିରେ ପଶୁନା। ଆମ ବର୍ଦ୍ଦି ଠିକ୍, ଆମ।